ଭଗବତେ ବାସୁଦେବାୟ।
ଯେତେବେଳେ ଚାପ ଖେଳ ଚାଲିଛି ଚନ୍ଦନ ଯାତ୍ରାରେ, ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ଏବଂ ଷଡ଼ଭ୍ରାତା ସୁନାସାଙ୍କ ସହିତ ରାଜା ଉଗ୍ରସେନ ଗୋଟିଏ ନାବରେ ବସିଛନ୍ତି। ଆଉ ଏକ ନାବରେ ହଂସ, ଡିମ୍ବ ଏବଂ ଅଷ୍ଟମଲ୍ଲଙ୍କର ପୁତ୍ର 14 ବୀର ଏମାନେ ବସିଛନ୍ତି। ଅନାଦୃଷ୍ଟ ଉଦ୍ଧବ, ଅକ୍ରୂର ଆଦି ଯାଦବମାନେ ଅନ୍ୟ ଏକ ଡଙ୍ଗାରେ ବସିଛନ୍ତି। ସମସ୍ତେ ଯାଦବମାନେ ସମସ୍ତେ ଗୋଟିଏ ଗୋଟିଏ ନାବରେ ବସି ଆଜି ଜଳକ୍ରୀଡ଼ା କରୁଛନ୍ତି। ସମସ୍ତଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ ପ୍ରକାରର। କିଏ ଆଜି ଜଳକ୍ରୀଡ଼ାରେ ମସଗୁଲ ଅଛି ତ କିଏ ପ୍ରଭୁଙ୍କୁ ଭକ୍ତି କରିବାରେ ବ୍ୟସ୍ତ ଅଛି, ପ୍ରଭୁଙ୍କୁ ସେବା କରିବାରେ ବ୍ୟସ୍ତ ଅଛି। କିନ୍ତୁ ଯେଉଁ ନାବରେ ବସିଛନ୍ତି ଅଷ୍ଟମଲ୍ଲଙ୍କର ପୁତ୍ର, କଂସ ରାଜାଙ୍କର ପୁତ୍ର, ସେମାନେ କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି, କେଉଁ ଉପାୟରେ ସେ କୃଷ୍ଣକୁ ମାରିବେ, କେମିତି ତାଙ୍କୁ ସେ ଜଳକୁ ଠେଲିଦେବେ ଆଉ ସେ ଯମୁନା ଜଳରେ ସମସ୍ତେ ମିଳିମିଶି ତାକୁ ମାରିବେ। ଏ କଥାକୁ ଚିନ୍ତା କରୁଛନ୍ତି ଆଜି ସମସ୍ତେ ଏ ମଲ୍ଲଙ୍କର ପୁତ୍ରମାନେ। ବୋଇଲେ ରାମ କୃଷ୍ଣକୁ ମାର ବେଢ଼ି କରି, ଖେଳିବା କପଟ ଗତି କରି ବୁଢ଼ା ବୁଢ଼ୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହଂସ ଡିମ୍ବ କହୁଛନ୍ତି, ଏମିତି ଅପମାନ ସହ୍ୟ କରିହେବନି। ଆଜି ଉଗ୍ରସେନ ରାଜାଙ୍କର କନ୍ୟାର ପୁଅ ଆଉ ଉଗ୍ରସେନ ରାଜାଙ୍କର କନ୍ୟାର ପୁଅମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି, ତାଙ୍କର ସେବା କରୁଛନ୍ତି ସୁନାସା ଏବଂ ସୁରଥ, ଯିଏକି ଆମର ଭ୍ରାତା, ଏସବୁ ଅପମାନ ସହ୍ୟ ହେଉନାହିଁ, ସହ୍ୟ କରି ହେଉନି ଏସବୁ ଅପମାନ। ତେଣୁ ଇଚ୍ଛା ହେଉଛି ସଙ୍ଗେ ସଙ୍ଗେ ଯାଇ ସେ କୃଷ୍ଣ ବଳରାମକୁ ମାରି ପକାନ୍ତି। ତେଣୁ ଆଜି ସମସ୍ତ ଅଷ୍ଟମଲ୍ଲଙ୍କର ପୁତ୍ରମାନେ, ଏ 14 ବୀରମାନେ ଆଜି ସମସ୍ତେ କ୍ରୋଧରେ ଜର୍ଜରିତ ହେଇଗଲେଣି। ତେଣୁ ଆଜି ହଂସ ଆଉ ଡିମ୍ବ କହୁଛନ୍ତି, ଦୁହିତା ପୁତ୍ରକୁ ଦେଖି କଲେ କବି ପକ୍ଷ, ଜ୍ଞାନ ଧ୍ୱଂସ ରାଜାକୁ ତ କରିବା ନା ମୋକ୍ଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆହୁରି ଚିନ୍ତା କରୁଛନ୍ତି, ବସୁଦେବର ବଂଶକୁ ବୁଡ଼େଇ ଦେବା ନା ବସୁଦେବର ବଂଶରେ କେହି ଥିବେ ନା ଏ ମଥୁରା ରାଜ୍ୟକୁ ସେ ଶାସନ କରିବେ। ତେଣୁ ଏଭଳି ଚିନ୍ତାଧାରା ନେଇ ହଂସ ଡିମ୍ବ ଆଜି କ୍ରୋଧରେ ଜର୍ଜରିତ ହେଉଛନ୍ତି। କ'ଣ ଚିନ୍ତା କରୁଛନ୍ତି ନା ବସୁଦେବ ଏବଂ ତା ପରିବାର ସମସ୍ତଙ୍କୁ ବିନାଶ କରିଦେବା ଆଉ ଉଗ୍ରସେନକୁ ଏ ରାଜ୍ୟରୁ ତଡ଼ିଦେବା। ସ୍ୱର୍ଗମର୍ତ୍ତ ପାତାଳକୁ ଜିଣିବା ନା ହେଳେ, ଏବେ ଜିଣିବା ନା ହେଳେ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆମ୍ଭେ ଜିଣି ଭୁଜ ବଳେ, ଆମ୍ଭେ ଜିଣି ଭୁଜ ବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ହେଲେ ମଥୁରା କଟକରେ ରାଜା ହେଇ ବସିବା ଏ ଉଗ୍ରସେନ ରାଜାକୁ ତଡ଼ିଦେବା ଆଉ ବସୁଦେବର ବଂଶକୁ ନାଶ କରିବା। ଆଉ କ'ଣ କହୁଛନ୍ତି ନା ଏ ଚନ୍ଦ୍ର ଇନ୍ଦ୍ର ଏ ଦେବତାମାନଙ୍କ ସହିତ ଯୁଦ୍ଧ କରିବା। ଆରେ ଆମର ଭୟ କାହାକୁ ଅଛି? ଆମର ଡର କାହାକୁ? ଆମର ଭୟ କାହାକୁ? ଯେତେବେଳେ ଜରାସନ୍ଧ ହେଉଛନ୍ତି ଆମର ଅଜା, ଜରାସନ୍ଧ ଆମର ଅଜା, ଯେଉଁ 96 ସହସ୍ର ରାଜା ଯାହାଙ୍କ ପାଦ ତଳେ ସେବା କରୁଛନ୍ତି, ତେଣୁ ଏଭଳି ରାଜା ଥାଉ ଥାଉ ଆମର ଡର କାହାକୁ, ଆମର ଭୟ କାହାକୁ? ଭାଇ ମୋର ଶିଶୁପାଳ ବଳବନ୍ତ ପୁଣି, ଏବେ ବଳବନ୍ତ ପୁଣି, ରୁକ୍ମିଣୀ ଦନ୍ତ ବକ୍ରଏ ବନ୍ଧୁ ମିତ୍ର ଜାଣି, ପୁଣି ବନ୍ଧୁ ମିତ୍ର ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଶିଶୁପାଳ ଯାହାର ଭାଇ, ତାର ଭୟ କ'ଣ? ତେଣୁ ଶିଶୁପାଳ ହେଉଛନ୍ତି ଆମର ଭାଇ, ଆଉ ଶିଶୁପାଳଙ୍କର ସଖା ହେଉଛନ୍ତି, ସାଙ୍ଗ ହେଉଛନ୍ତି ରୁକ୍ମଣ କୁମାର ଆଉ ଦନ୍ତବକ୍ର। ତେଣୁ ମହାବଳୀ ଯୋଦ୍ଧା। ତେଣୁ ଏଭଳି ଯୋଦ୍ଧା ଯେତେବେଳେ ଆମ ପାଖରେ ଅଛନ୍ତି, ଆମେ ଡରିବା କାହାକୁ? ଆମେ କାହାକୁ ବି ଡରିବାନି। ଶ୍ୱଶୁର ବାଣାସୁର ତ ବୀର ଶିରୋମଣି, ପୁଣି ବୀର ସୁରମଣି, ପବିତ୍ର ଭୋଜ ବଂଶରେ ଜାତ ଆମ୍ଭେ ବେନି, ଏବେ ଜାତ ଆମ୍ଭେ ବେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ବୀର ଧ୍ରୁବ ବୀର ବର ଯେ ସୋମବଂଶୀ କ୍ଷତ୍ରି, ପୁଣି ସୋମବଂଶୀ କ୍ଷତ୍ରି, ସ୍ୱର୍ଗମଣ୍ଡଳ ମୋହର ପିତାଙ୍କର କୀର୍ତ୍ତି, ପୁଣି ପିତାଙ୍କର କୀର୍ତ୍ତି।
ସ୍ୱର୍ଗମଣ୍ଡଳ ମୋହର ପିତାଙ୍କର କୀର୍ତ୍ତି, ମୋର ପିତାଙ୍କର କୀର୍ତ୍ତି। ସ୍ୱର୍ଗମଣ୍ଡଳ ମୋହର ପିତାଙ୍କର କୀର୍ତ୍ତି, ମୋର ପିତାଙ୍କର କୀର୍ତ୍ତି।
ତେଣୁ ଆଜି କହୁଛନ୍ତି ଯେ ଆମର ଭୟ କାହାକୁ, ଆମର ଡର କାହାକୁ, ଯେତେବେଳେ ଆମ ପାଖରେ ଏତେ ଏତେ ବୀର ଅଛନ୍ତି, ଏତେ ଏତେ ଯୋଦ୍ଧା ଅଛନ୍ତି। ତେଣୁ ଯିଏକି ଚନ୍ଦ୍ର ଇନ୍ଦ୍ର ଏମାନଙ୍କୁ ପରାସ୍ତ କରିବାର ଶକ୍ତି ସାମର୍ଥ୍ୟ ରଖିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ଆଜି ଦେବତା ଗଣକୁ ପରାସ୍ତ କରିବାର ଶକ୍ତି ସାମର୍ଥ୍ୟ ଯାହାଙ୍କ ପାଖରେ ଅଛି, ତା ଛଡ଼ା ମୋ ପିତାଙ୍କର କୀର୍ତ୍ତି, କଂସ ରାଜାଙ୍କର କୀର୍ତ୍ତି ଏ ତିନି ପୁରରେ କାହାକୁ ବି ଅଜଣା ନାହିଁ, ଅଛପା ନାହିଁ। ତେଣୁ ଏ ତିନି ପୁରରେ ମୋ ପିତାଙ୍କର ଜୟ ଗାନ, ମୋର ପିତାଙ୍କର କୀର୍ତ୍ତି ଯଶ ଏସବୁ ଧ୍ୱଜା ଉଡ଼ୁଛି। ତେଣୁ ମୋର ଡର କାହାକୁ, ମୋର ଭୟ କାହାକୁ? ମୁଷ୍ଟିକ ନନ୍ଦନ ବୀର ମହାସୁର ବୋଲେ, ରାମକୃଷ୍ଣ କଥା ମୋତେ ଗୋଚର ନଇଲେ।
ରାମକୃଷ୍ଣ କଥା ମୋତେ ଗୋଚର ନୋହିଲେ। ରାମକୃଷ୍ଣ କଥା ମୋତେ ଗୋଚର ନୋହିଲେ।
ସାମାନ୍ୟ ଲୋକ ପ୍ରାୟ କି ତାକୁ ମଣିଲ, ଚାଣୁର ମୁଷ୍ଟିକ ଆଦି ମାଇଲେ ଯେ ମାଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମୁଷ୍ଟିକ ନନ୍ଦନ ମହାବୀର ଆଜି ସମସ୍ତ ମଲ୍ଲମାନଙ୍କୁ, ଯୋଦ୍ଧାମାନଙ୍କୁ ବୁଝେଇ ଦେଉଛନ୍ତି। କହିଲେ ଯିଏ ଏତେ ଏତେ ବଡ଼ ସୈନ୍ୟମାନଙ୍କୁ ବିନାଶ କରିଛନ୍ତି, ଏତେ ଏତେ ବଡ଼ ଯୋଦ୍ଧାମାନଙ୍କୁ ବିନାଶ କରିଛନ୍ତି, ଅସୁରମାନଙ୍କୁ ବିନାଶ କରିଛନ୍ତି, ତାକୁ ସାମାନ୍ୟ ମଣିବା କଥା ନୁହେଁ। ଯିଏକି ପୁତନା ରାକ୍ଷସୀକୁ ବଧ କଲା, କ୍ଷୀର ସଙ୍ଗେ ତାର ପ୍ରାଣକୁ ମଧ୍ୟ ଶୋଷିଦେଲା, ତେଣୁ ତାକୁ ସାମାନ୍ୟ ମଣିବା ଠିକ୍ କଥା ନୁହେଁ। ଆଉ କ'ଣ କହୁଛନ୍ତି? ଚାଣୁର ମୁଷ୍ଟିକ ଆଦି ମାଇଲେ ଯେ ମଲ, ସାମାନ୍ୟ ଲୋକ ପ୍ରାୟ କି ତାକୁ ମଣିଲ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ପରା କ୍ଷତ୍ରି ଯାକୁ ଦେଖି କରି ମଲା, କ୍ଷୀର ସଙ୍ଗେ ପୁତନାର ପରାଣ ଶୋଷିଲା।
କ୍ଷୀର ସଙ୍ଗେ ପୁତନାର ପରାଣ ଶୋଷିଲା। କ୍ଷୀର ସଙ୍ଗେ ପୁତନାର ପରାଣ ଶୋଷିଲା।
ବୁଝିଲେ ସଂଗ୍ରାମେ ତୁମ୍ଭେ କେହି ନୁହଁ ସରି, ବଳେ ଯାହାକୁ ନ ପାରି ଉପାୟରେ ମାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମୁଷ୍ଟିକଙ୍କର ନନ୍ଦନ ମହାସୁର ଆଜି ସମସ୍ତ ଯୋଦ୍ଧାମାନଙ୍କୁ କହୁଛନ୍ତି, ସମସ୍ତ 14 ବୀରମାନଙ୍କୁ କହୁଛନ୍ତି ଯେ ତମେ ଯେଉଁ ଶକ୍ତିରେ ମାରିବା ପାଇଁ, ବଳ ଦ୍ୱାରା ମାରିବା ପାଇଁ ଚିନ୍ତା କରୁଛ, ତାହା କେବେ ସମ୍ଭବ ନୁହଁ। କାହିଁକି ନା ପୁତନା ଭଳି ରାକ୍ଷସୀକୁ ସିଏ ସ୍ତନପାନ କରି କ୍ଷୀର ଦ୍ୱାରା ତାର ପ୍ରାଣକୁ ଶୋଷି ନେଲା। ଶକଟାସୁରକୁ ଗୋଟିଏ ପାଦ ଆଘାତରେ ତାକୁ ମାରିଦେଲା। ତୃଣାବର୍ତ୍ତକୁ ମନ୍ଦରଗିରିର ଭାର କରି ତାକୁ ତଳେ କଚାଡ଼ି ଦେଲା। ଏମିତି ଅନେକ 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 ଯୋଦ୍ଧାକୁ ଯିଏ ବିନାଶ କରିପାରିଛି ଛୋଟବେଳୁ, ତେଣୁ ତାର ଶକ୍ତି ସାମର୍ଥ୍ୟ ଅନେକ। ଯିଏକି କଂସ ରାଜା କୋଟି ସିଂହର ବଳ ଯାହାର, ଯାହାକୁ ଦେଖି ମୃତ୍ୟୁ ଲାଭ କଲା, ତେଣୁ ତାକୁ ଏତେ ସାମାନ୍ୟ ବୋଲି ଭାବନା। ତେଣୁ ତାକୁ ବଳରେ ପାରି ହେବନି, ତାକୁ କେବଳ ବୁଦ୍ଧି ବଳରେ, କେବଳ କୌଶଳରେ ତାକୁ ଷଡ଼ଯନ୍ତ୍ର କରି ମାରିବାକୁ ପଡ଼ିବ। ଆଉ ଷଡ଼ଯନ୍ତ୍ର ନ କଲେ ତାକୁ ମାରିବା ସମ୍ଭବ ନୁହେଁ, ବଳରେ ତାକୁ ମାରିବା ସମ୍ଭବ ନୁହେଁ। ତେଣୁ ତାକୁ ଉପାୟରେ କେବଳ ମାରିହେବ, ତାକୁ କେବଳ ଷଡ଼ଯନ୍ତ୍ର କରି ମାରିହେବ। ତେଣୁ କି ପ୍ରକାରର ଷଡ଼ଯନ୍ତ୍ର କରି ମାରିବା ଏ କଥା ଚିନ୍ତା କର। ତେଣୁ ଆଜି ସମସ୍ତ 14 ବୀରମାନେ ଚିନ୍ତା କରୁଛନ୍ତି କି ପ୍ରକାର ଆମେ ତାକୁ ମାରିବା। ତେଣୁ ଆଜି ମହାସୁର କହୁଛନ୍ତି, ହେ ବୀରମାନେ, ତମେ ଯେମିତି ଭାବୁଛ ତାକୁ ସିଧା ଯିବ, ବଳ ପ୍ରୟୋଗ କରି ସେ ଡଙ୍ଗାରୁ ଠେଲିଦେବ, ଆଉ ତାପରେ ସମସ୍ତେ ମିଳିମିଶି ତାକୁ ମାରିଦେବ। ତମେ କ'ଣ ଜାଣିନା? ତମେ କ'ଣ ତାର ଶକ୍ତି ବିଷୟରେ କିଛି ଜାଣିନ? ତାର ଏତେ ଶକ୍ତି ଯେ କି ପୁତନା ରାକ୍ଷସକୁ ମାରିଲା, ତାର ଏତେ ଶକ୍ତି ଯେ ଶକଟାସୁରକୁ ଗୋଟିଏ ପାଦଘାତରେ ମାରିଲା, ତାର ଏତେ ଶକ୍ତି ଯେ ତୃଣାବର୍ତ୍ତକୁ ମାରିପାରିଲା, ତାର ଏତେ ଶକ୍ତି ଯେ ଷଣ୍ଢାସୁରକୁ ତାର ଶିଙ୍ଗକୁ ଧରି ବୁଲେଇ ବୁଲେଇ ମାରିଦେଲା। ତେଣୁ ତାର ଏତେ ଶକ୍ତି ଯିଏ ବକାସୁରକୁ ମାରିଲା, ତାର ଏତେ ଶକ୍ତି ଯେ କେଶୀ ଦୈତ୍ୟକୁ ମାରିଲା, ତାର ଏତେ ଶକ୍ତି ଯେ କି ମନ୍ଦରଗିରିକି, ଯେ ଗୋବର୍ଦ୍ଧନ ପର୍ବତକୁ ବାମ ହାତର କନିଷ୍ଠ ଆଙ୍ଗୁଠିରେ ଟେକି ଧରିଲା। ତମେ କ'ଣ ଜାଣିନା ତାର ଶକ୍ତି ବିଷୟରେ? ତେଣୁ ତାକୁ ବଳ ପ୍ରୟୋଗ କରି ମାରି ହେବନି, ତାକୁ କେବଳ ଷଡ଼ଯନ୍ତ୍ର ଦ୍ୱାରା ଉପାୟ କରି ତାକୁ ମାରିବାକୁ ପଡ଼ିବ। ଦେଖୁଛ, ତାଙ୍କ ପାଖରେ ସେ ଡଙ୍ଗାରେ ବସିଛନ୍ତି ରାଜା ଉଗ୍ରସେନ, ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କର ଷଡ଼ଭ୍ରାତା, ଏବଂ ତାଙ୍କ ପାଖରେ ଅଛନ୍ତି ବଳରାମ, ତାଙ୍କ ପାଖରେ ଅଛନ୍ତି ଆମ ଭାଇ ସୁନାସା, ଏବଂ ତାଙ୍କ ପାଖରେ ଅଛନ୍ତି ସୁରଥ। ତେଣୁ ଏତେ ସହଜରେ ତାଙ୍କୁ ଠେଲି ମାରିବା ସହଜ କଥା ନୁହେଁ। ତେଣୁ ଆଉ କ'ଣ ଉପାୟ ଚିନ୍ତା କର। ତେଣୁ କ'ଣ ଉପାୟ ଚିନ୍ତା କରୁଛନ୍ତି? ଅଛନ୍ତି ସମସ୍ତେ ରୁଣ୍ଡ ହୋଇ ଏକ ନାବେ, ରୁଣ୍ଡ ହୋଇ ଏକ ନାବେ, ହାବଡ଼େ ପଡ଼ିଛି ଭେଟ, ଏବେ କଠାବେ ଭେଟ, ଏବେ କଠାବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ପ୍ରୀତି ଉପୁଜାଇ ତାଙ୍କୁ ପାଶକୁ ଆଣିବା, ତାଙ୍କୁ ପାଶକୁ ଆଣିବା, ନାନାଦି ଉପାୟ କରି ଧରି ନ ମାରିବା, ତାଙ୍କୁ ଧରି ନ ମାରିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ସମସ୍ତେ ବିଚାର କରୁଛନ୍ତି କ'ଣ କରିବା। ଆଜି ସମସ୍ତେ ତ ଏକ ରୁଣ୍ଡ ହେଇଛନ୍ତି, ସମସ୍ତେ ଏକ ରୁଣ୍ଡ ହେଇଛନ୍ତି, ତେଣୁ ଏମାନଙ୍କୁ ମାରିବା ଏତେ ସହଜ କଥା ନୁହେଁ। ଗୋଟିଏ କାମ କରିବା, ତାଙ୍କୁ ଟିକେ ପ୍ରୀତିରେ, ଟିକେ ମମତାରେ ଡାକିବା, ମମତାରେ ଡାକି ତାଙ୍କୁ ପାଖକୁ ଆଣିବା। ତାଙ୍କ ନାବ ଯେତେବେଳେ ପାଖକୁ ଆସିବ, ସେତେବେଳେ ତାକୁ ଆମେ ଆମ ନାବକୁ ତାକୁ ନେଇ ଆସିବା। ସେ କୃଷ୍ଣ ବଳରାମ ଯେତେବେଳେ ଆମ ନାବକୁ ଆସିବେ, ସେତେବେଳେ ନାନା ପ୍ରକାର ନିର୍ଯାତନା ଦେଇ ତାକୁ ଆମେ ମାରିବା। ପାଣି ଭିତରେ ନୌକା ବିମାନ ଆରୋହୀ, ଖେଳେ ମାତିଛନ୍ତି ରଙ୍ଗ କୌତୁକ ପାଇ।
ଖେଳେ ମାତିଛନ୍ତି ରଙ୍ଗ କୌତୁକ ପାଇ, ଖେଳେ ମାତିଛନ୍ତି ରଙ୍ଗ କୌତୁକ ପାଇ।
ପ୍ରୀତି ଉପୁଜାଇ ତାଙ୍କୁ ପାଶକୁ ଆଣିବା, ନାନାଦି ଉପାୟ କରି ଧରି ନ ମାରିବା।
ନାନାଦି ଉପାୟ କରି ଧରିଣ ମାରିବା, ନାନାଦି ଉପାୟ କରି ଧରିଣ ମାରିବା।
ତେଣୁ ଆଜି ଚିନ୍ତା କରୁଛନ୍ତି ଅଷ୍ଟମଲ୍ଲଙ୍କର ପୁତ୍ରମାନେ ଯେ ତମେ ଠିକ୍ କହିଛ, ତାକୁ ଉପାୟ କରି ଡାକିବା, ତାକୁ ସ୍ନେହ ଭରା କଣ୍ଠରେ ଡାକିବା। ଆଉ ସେ ଯେତେବେଳେ ଏଠିକି ଆସିବ, ସେତେବେଳେ ଆମେ ତାକୁ କୂଟ କପଟ କରି ତାକୁ ବିନାଶ କରିବା। ଥୋକେ ନାବ ବାଇ ପୁଣି ଧୀରେ ଧୀରେ ଚାଲି, ଥୋକେ ନାବ ବାଇ ଗାଉ ଅଛନ୍ତି ଢମାଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତନ୍ତି ଅଳା ବେଣୀ ତାଳ ଆବର କଂସାଳ, ଫୁଲ ଆଲଟ ବିଞ୍ଚଣି ସିଞ୍ଚା ଗନ୍ଧ ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କର୍ପୂର କସ୍ତୁରୀ ପିଚକାରୀ ନିରନ୍ତର, ଏମନ୍ତ ନାବ ଖେଳନ୍ତି ଦେବ ଚକ୍ରଧର।
ଏମନ୍ତ ନାବ ଖେଳନ୍ତି ଦେବ ଚକ୍ରଧର, ଏମନ୍ତ ନାବ ଖେଳନ୍ତି ଦେବ ଚକ୍ରଧର।
ଆଜି କେହି କେହି ନାବ ବାଇ କୃଷ୍ଣଙ୍କ ପାଖକୁ ଯାଉଛନ୍ତି ଆଉ କୃଷ୍ଣଙ୍କୁ ପିଚକାରୀ ମାରୁଛନ୍ତି, ଆଉ କେହି କେହି ଫୁଲ ନେଇ ଫୋପାଡ଼ୁଛନ୍ତି କହ୍ନେଇକୁ। ଏମିତି ଭାବରେ କେହି କେହି ଜଳକ୍ରୀଡ଼ା କରୁଛନ୍ତି, ଜଳକୁ ନେଇ ସିଞ୍ଚି ଦେଉଛନ୍ତି। ଆଉ କୃଷ୍ଣ ମଧ୍ୟ ସମସ୍ତ ଯାଦବମାନଙ୍କ ସହିତ ଖେଳ ଖେଳୁଛନ୍ତି, ବାଳକମାନଙ୍କ ସହିତ ଖେଳ ଖେଳୁଛନ୍ତି, ସେ ଜଳକୁ ନେଇ ତାଙ୍କ ଉପରେ ସିଞ୍ଚି ଦେଉଛନ୍ତି। ଏଇଭଳି ଭାବରେ ଖେଳ ଚାଲିଛି। ସେଠାରେ ପୁଣି କୃପାଞ୍ଚ କରି ଆଗ ଭରି, ହଂସ ଡିମ୍ବ ନାବ ବାଇ ମନୁ ବେଗ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାବେ ନାବ ଲଗାଇଲା ନୃପତି ଦେଖିଲେ, ଏକ ଆରେ ଉଭୟ ବାରତା ପୁଛିଲେ। କୁଟେ ସଦ୍ଭାବ କରିଣ ବଢ଼ାଇଲେ ଭାବ, ମନେ ବିଚାରୁ ଅଛନ୍ତି କରିବେ ଅଭାବ।
ମନେ ବିଚାରୁ ଅଛନ୍ତି କରିବେ ଅଭାବ, ମନେ ବିଚାରୁ ଅଛନ୍ତି କରିବେ ଅଭାବ।
ଏଥର ଏଇ ସମୟରେ ଖେଳ ଖେଳୁଥିବା ସମୟରେ କହ୍ନେଇ ଯାଇ ପହଞ୍ଚିଗଲେ ହଂସ ଆଉ ଡିମ୍ବ। ଅନ୍ତର ଭିତରେ ହଳାହଳ ବିଷ, ଆଉ ଉପରେ ମଧୁର ବାଣୀ, ଉପରେ ମଧୁର ବାଣୀରେ ଡାକୁଛନ୍ତି, ଭାଇ ଆଜି ତୁମେ ମଧ୍ୟ ଆମ ସହିତ ଖେଳ, ଆମେ ମଧ୍ୟ ତମ ସହିତ ଖେଳିବା ପାଇଁ ଆସିଛୁ। ତେଣୁ ନାବଟି ଯେତେବେଳେ ଲଗେଇ ଦେଇଛନ୍ତି ତାଙ୍କ ପାଖରେ, ସେତେବେଳେ ପ୍ରଭୁ କହୁଛନ୍ତି, ଠିକ୍ ଅଛି, ତୁମ ସହିତ ମଧ୍ୟ ଖେଳିବା। ଏଥର କୂଟ ପାଞ୍ଚି ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ଆଜି ସ୍ନେହ ପ୍ରେମରେ କଥାବାର୍ତ୍ତା ହେଉଛନ୍ତି ହଂସ ଡିମ୍ବ, ଯେ ତମେ ସମସ୍ତଙ୍କ ସହିତ ଖେଳୁଛ, ହେଲେ ଆମ ସହିତ ଖେଳୁନା। ଆଜି ଜଳକ୍ରୀଡ଼ା ସମସ୍ତଙ୍କ ସହିତ ଜଳକ୍ରୀଡ଼ା କରୁଛ, ଆମ ସହିତ ମଧ୍ୟ ଜଳକ୍ରୀଡ଼ା କର। ଅଷ୍ଟମଲ୍ଲ ପୁତ୍ର ମାନେ ଚୌକି ଉପର, ମନ ପବନ ନାବକୁ ବାଇ ଖଣ୍ଡେ ଆର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକାନ୍ତ ପ୍ରବେଶ ହେଲେ କୃଷ୍ଣ ସଙ୍ଗତର, ସଦଭାବେ ବସିଛନ୍ତି କୃଷ୍ଣ ହଳଧର।
ସଦଭାବେ ବସିଛନ୍ତି କୃଷ୍ଣ ହଳଧର, ସଦଭାବେ ବସିଛନ୍ତି କୃଷ୍ଣ ହଳଧର।
ଅନ୍ତର୍ଯାମୀ ନାଥ ସ୍ୱାମୀ ମାୟାର ଭଣ୍ଡାର, ଏକାନ୍ତ ପ୍ରବେଶ ହେଲେ କୃଷ୍ଣ ସଙ୍ଗତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ କୃଷ୍ଣ ବଳରାମଙ୍କୁ ଡାକୁଛନ୍ତି, ଭାଇ ସେମାନଙ୍କ ସହିତ ଖେଳୁଛ, ଆମ ସହିତ ମଧ୍ୟ ଖେଳ। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଖେଳିବା ପାଇଁ କୃଷ୍ଣ ବଳରାମ ଦୁଇ ଜଣ ନାବରେ ବସି ଆଗକୁ ଆଗକୁ ଯାଉଛନ୍ତି ଏବଂ ହଂସ ଆଉ ଡିମ୍ବ ଏବଂ ତାଙ୍କର ଯେଉଁ 14 ମାଲ ସମସ୍ତେ ମଧ୍ୟ ଅଛନ୍ତି ଗୋଟିଏ ନାବରେ। ଏପଟେ କୃଷ୍ଣ ବଳରାମ ଗୋଟିଏ ନାବରେ ଯାଉଛନ୍ତି, ଆଉ ସେ ନାବର ଆର ଏକ ମଙ୍ଗରେ ବସିଛନ୍ତି ସମସ୍ତ ଏ ଷଡ଼ଭ୍ରାତା ଏବଂ ବଳରାମ ଏବଂ ଉଗ୍ରସେନ ସମସ୍ତେ ବସିଛନ୍ତି। ଏପଟେ ରାମକୃଷ୍ଣ ବାହି ନେଇ ଚାଲି ଯାଉଛନ୍ତି ଡଙ୍ଗାକୁ ଆଗକୁ ଆଗକୁ। ତେଣୁ ଆଜି ଚିନ୍ତା କରୁଛନ୍ତି ହଂସ ଆଉ ଡିମ୍ବ ଯେ ନିରୋଳା ବାଟରେ ଦେଖି ଆମେ କୃଷ୍ଣ ବଳରାମଙ୍କୁ ନିଶ୍ଚିତ ମାରିବା। ହରି ବଳରାମକୁ ଯେ ନାବୁ ପେଲି ଦେବା, ଏବେ ନାବୁ ପେଲି ଦେବା, ତାଙ୍କ ଉପରେ ସର୍ବେ ମାଡ଼ି ନ ବସିବା, ସର୍ବେ ମାଡ଼ି ନ ବସିବା।
ତାହାଙ୍କ ଉପରେ ସର୍ବେ ମାଡ଼ିଣ ବସିବା, ସର୍ବେ ମାଡ଼ିଣ ବସିବା। ତାହାଙ୍କ ଉପରେ ସର୍ବେ ମାଡ଼ିଣ ବସିବା, ସର୍ବେ ମାଡ଼ିଣ ବସିବା।
ସମୂଳ କରି ବସିବା ଜଳରେ ବୁଡ଼ାଇ, ଏବେ ଜଳରେ ବୁଡ଼ାଇ। ଏତେ ଲୋକ ଆମ୍ଭେ ଥାଉ, ଯିବେ କି ପଳାଇ, ପୁଣି ଯିବେ କି ପଳାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଆଜି ଉପାୟ ରଚନା କରିଛନ୍ତି ଏ କୃଷ୍ଣର ବଳରାମ ଆଉ ଟିକେ ଯେତେବେଳେ ନିରୋଳା ଜାଗାକୁ ଚାଲିଯିବେ, ଯେତେବେଳେ ଗଭୀର ଜଳ ପାଖରେ ପହଞ୍ଚିଯିବେ, ସେତେବେଳେ ଆମେ କ'ଣ କରିବା ନା ସେ ଦୁଇ ଜଣକୁ ପେଲିଦେବା। ଆଉ ଦୁଇ ଜଣକୁ ପେଲି ସାରିବା ପରେ ଆମେ ତାଙ୍କୁ ସେଇଠି ମାଡ଼ି ବସିବା, ସମସ୍ତ ବୀରମାନେ ସମସ୍ତେ ମାଡ଼ି ବସିବା, ଆଉ ତାପରେ ସେଇ ଜଳରେ ହିଁ ସମାଧି ଦେଇଦେବା। ଏ କଥା ଚିନ୍ତା କଲାବେଳେ ପ୍ରଭୁ ମାୟାଧର, ପ୍ରଭୁ ଚକ୍ରଧର ଆଜି ସବୁ ଶୁଣି ବୁଝିପାରୁଛନ୍ତି। ଆହା, କେଡ଼େ ସୁନ୍ଦର କଥା ତମେ ଚିନ୍ତା କରିଛ, ମୋତେ ଉପାୟ କରି ଷଡ଼ଯନ୍ତ୍ର କରି ଆମ ଦୁଇ ଭାଇଙ୍କୁ ମାରିବା ପାଇଁ କେତେ କ୍ରୂର ରଚନା କରିଛ ତୁମେମାନେ। ତେଣୁ ପ୍ରଭୁ ଏକଥା ଜାଣିସାରିଲେଣି ଯେ ଏମାନେ କୂଟ ପାଞ୍ଚିଛନ୍ତି ମୋତେ ମାରିବା ପାଇଁ, ଆମ ଦୁଇ ଭାଇଙ୍କୁ ମାରିବା ପାଇଁ କୂଟ ପାଞ୍ଚିଛନ୍ତି। ତେଣୁ ଟିକେ ମଜା କରିବା ପାଇଁ ସେମାନଙ୍କ ସହିତ ଟିକେ ଖେଳୁଛନ୍ତି, ମଜା କରୁଛନ୍ତି। ଦେଖିବା ଆଜି କେମିତି ଏମାନେ ମୋତେ ମାରିବେ। ତେଣୁ ପ୍ରଭୁ ମାୟାଧର ମାୟା କରି ଆଉ ଟିକେ ନିରୋଳା ଜାଗାକୁ ଚାଲି ଯାଉଛନ୍ତି। ନିରୋଳା ଜାଗାକୁ ଚାଲି ଯାଉଛନ୍ତି, ଡାକୁଛନ୍ତି ହଂସ ଡିମ୍ବକୁ, ହେ ଭାଇମାନେ ଆସ, ଆମେ ପରା ଖେଳିବା, ଆମେ ସମସ୍ତେ ମିଳିମିଶି ଖେଳିବା। ତାଙ୍କ ସହିତ ଖେଳୁଥିଲି ବୋଲି ତମ ମନ ଦୁଃଖ ହେଉଥିଲା, ଏବେ ମୁଁ ତମ ସହିତ ଖେଳିବି। ତେଣୁ ଚାପ କ୍ରୀଡ଼ାରେ ଆଜି ମାତିଛନ୍ତି ହଂସ ଡିମ୍ବଙ୍କ ସହିତ, ଆଜି ମାତିଛନ୍ତି କୃଷ୍ଣ ବଳରାମ। ଏଇ ଯେଉଁ କ୍ରୀଡ଼ା, ଏଇ କ୍ରୀଡ଼ାକୁ ଦେଖୁଛନ୍ତି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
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 ନାଗର ଲାଲ ନନ୍ଦ କିଶୋର,
ନାଗର ଲାଲ ନନ୍ଦ କିଶୋର,
ମୂରତ ସୁନ୍ଦର ଶ୍ୟାମା। ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।
ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ରାମ।